ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଚା ବସାଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ ବିଶାଖାପାଟନମ୍ ଯାଇଥିଲେ, ସେତେବେଳେ ଗ୍ଲାସ୍ ଆଣିଥିଲେ, ଚା ଗ୍ଲାସ୍। ତ ମୁଁ ତାଙ୍କୁ ସେଇଥିରେ ଦେଉଛି ଆଉ ମୁଁ କପ୍ରେ ପିଇବି। ତ ସକାଳର ଚା ପିଇକି ତାପରେ ଆମେ ବ୍ରେକଫାଷ୍ଟ କରିବୁ। ତ ଆଜିର ବ୍ରେକଫାଷ୍ଟରେ ଇଡ଼ଲି ଚଟନି। ତ ମୁଁ ସବୁବେଳେ ଇଡ଼ଲି ଚଟନି ଖାଇବା ପାଇଁ ମୋତେ ବେଶୀ ଭଲ ଲାଗେ, ଆଉ କେବେ କେବେ କରି ଖାଇବାକୁ ଭଲ ଲାଗେ, ବଟ୍ ଇଡ଼ଲି ଚଟନି ମୋର ଫେଭରେଟ୍। ତ ଆମର ବ୍ରେକଫାଷ୍ଟ ସରିଗଲାଣି ଆଉ ତାପରେ ଆମେ ଯାଇଥିଲୁ ହଜବେଣ୍ଡଙ୍କର ମୋର ମାର୍କେଟ ଆଉ ମାଛ ଆଣିବା ପାଇଁ। ତ ମାଛ ଆଣିଲା ପରେ ଆଜି ମାଛ ଫ୍ରାଏ କରିକି ଅଫିସ୍ ନେବି ଭାବିଛି। ତ ମାଛ କିଣିକି ନେଇକି ପଳେଇ ଆସିଲୁଣି। ଆଉ ଏଇଠି ଦେଖନ୍ତୁ, ଆସିକି ବେଡ଼୍ ବାରିକା ସବୁ ସାଇଜ୍ କରିଦେଲିଣି, ରୁମ୍ ପୁରା କ୍ଲିନ୍ କରିଦେଇଛି। ଆଉ ତାପରେ ମୁଁ ଟିକେ କାମ ସାରି ଦେଇକି ରେଡ଼ି ହେଇଯିବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ଗୋଟେ ବମ୍ବେ ଡାଇଙ୍ଗର ବେଡ଼ସିଟ୍ ଆଉ ଏ ବେଡ଼ସିଟ୍ଟା ମୋର ଫେଭରେଟ୍, ମୋତେ ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ, ଆମର ମାଛ ନେଇକି ପଳେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ କ୍ଲିନ୍ କରିଦେଇଛନ୍ତି ମାଛ ଆଉ ସେ ମ୍ୟାରିନେଟ୍ କରିକି ଟିକେ ରଖିଦେବେ, ମାନେ ହଳଦୀ ଲୁଣ ଗୋଳେଇ ଦେଇଛନ୍ତି। ଆଉ ମସଲା ଏଇଠି ପକାଇ ଦେଇଛି, କାହିଁକିନା ମୁଁ ଆଜି ଫିସ୍ ଫ୍ରାଏ କରିକି ନେବି। ତ ମସଲା ସବୁ ଅଦା ରସୁଣ ପେଷ୍ଟ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଚିକେନ୍ ମସଲା, ଏମିତି ଲୁଣ ଏମିତି ଟିକେ ପକାଇକି ମୁଁ ଗୋଳେଇ ଦେଉଛି। ତାପରେ ଗୋଳେଇଲା ପରେ ତାକୁ ଫ୍ରାଏ କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ସବୁ ମସଲା ସବୁ ତା ଦେହରେ ସବୁ ପକାଇକି ତାକୁ ସବୁ ମିକ୍ସ କରିଦେଉଛି। ବଟ୍ ମୋତେ ଟିକେ ହାତ କାଟିଲା। ମୁଁ ଏସବୁ ମାଛଟା ମାନେ ତରକାରୀ କରିଦେଉଛି ଫ୍ରାଏ କଲା ପରେ, କିନ୍ତୁ ଏମିତି ମସଲା ଗୋଳେଇକି କେବେ ଫ୍ରାଏ କରିନଥିଲି। ତ ହଜବେଣ୍ଡକୁ କହିଲି ଟିକେ, ସିଏ ବି ହେଲ୍ପ କରିଦେଲେ। ତ ଏଇଠି ଦେଖନ୍ତୁ, ଆମର ମାଛ ଫ୍ରାଏ ହେଇଗଲାଣି। ତ ହଜବେଣ୍ଡ ପକାଇଦେବେ, ତାପରେ ମୁଁ ତାକୁ ଟିକେ ଫ୍ରାଏ କରିଦେବି। ତ ମୁଁ ଏବେ ଅଫିସକୁ ଯେହେତୁ ନେବି, ତ 4ଟା ପିସ୍ ପକାଇଛି, ଏତିକି ନେଇକି ଯିବି ଆଉ ବାକି ଆସିଲେ କରିବି। ତ ଏଇଠି ଦେଖନ୍ତୁ, ରାଇସ୍ ବି ବସେଇ ଦେଇଛି ଟିକେ। ତ ଆଜି ପଖାଳ ଭାତ ଟିକେ କରିକି ଖାଇବି। ମାଛ ଟିକେ ଭାଜି ଦେଇଛି ପୁରା କ୍ରିସ୍ପି କରିକି। ତ କାମ ସରିଲା ପରେ ମୁଁ ଆସିକି ଗାଧୋଇ ପାଧେଇ ପୁରା ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଆଉ କ'ଣ କ'ଣ କରୁଛି ସେୟାର କରିବି। ତ ଏଇଠି ଦେଖନ୍ତୁ, ଲଞ୍ଚ ପାଇଁ ମୁଁ ଟିଫିନ୍ ରେଡ଼ି କରିଦେଇଛି। ଭାତ ନେଇଗଲି, ଦହି ପକାଇଥାନ୍ତି, ବଟ୍ ଦହି ଖଟା ହେଇଯିବ, ଭଲ ଲାଗିବନି, ସେଥିପାଇଁ ଖାଲି ରାଇସ୍ ନେଇଯାଇଛି ଆଉ ଫିସ୍ ଫ୍ରାଏ ନେଇଯାଇଛି। ତ ହଜବେଣ୍ଡ ଏବେ ମୋତେ ଯିବେ ଅଫିସ୍ ପାଇଁ ଛାଡ଼ି ଦେଇ ଆସିବେ।
କୁଙ୍କୁମ ଲଗେଇଛି ମୁଁ ଆଜି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ହଜବେଣ୍ଡ ଯାଇକି ଟିକେ ବାନାନା କିଣିଦେଲେ ଆଉ ମୁଁ ଟିକେ ଅଫିସ୍ ନେଇଯିବି। ତ ବସ୍ ଆସିଗଲାଣି ପାଖାପାଖି, ତ ମୁଁ ଟିକେ ୱେଟ୍ କରିଥିଲି। ତ ଏବେ ମୁଁ ଯାଉଛି ଅଫିସ୍ ଆଉ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ଆଜି ରାତିରେ ଆମର କ'ଣ କାମ ହେଉଛି କ'ଣ ନାହିଁ।
ଏଇଠି ଦେଖନ୍ତୁ, ଆମର ଲକ୍ ଆସିଛି। ଏ ବେବି ପାଇଁ ଏଇଟା ଲକ୍ଟା କରାହେଉଛି, because baby ଯାଇକି ସବୁ ଖୋଲୁଛି। ଏଇଟା ଏମିତି ଲକ୍ ନାହିଁ। ଦାଦୁ ସିଆର ମ୍ୟାଚିଂ ମ୍ୟାଚିଂ।
What are doing?
କ'ଣ କରୁଛନ୍ତି ଏ ପିଲା? କେମିତି ଲକ୍ ଲଗେଇବେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ୟାକୁ ଦେଖନ୍ତୁ, ଏ ଟୁଙ୍ଗୁରିକୁ ଦେଖନ୍ତୁ, ଦାଦୁର ତାର ଗୋଟେ ଯୋଡ଼ି। ତମେ କ'ଣ ଟ୍ୱିନ୍ସ? ସେମ୍ ଟି ସାର୍ଟ ପିନ୍ଧି ଗୋଟେ ନାଟ ଚଲେଇଛନ୍ତି। ବାହାରିବ ସେ ସେପଟଟା ବି ଉଠିଗଲା, ପୁରା ଉଠିଗଲା। ଦେଖିପାରୁଥିବେ, ପୁରା ଉଠିଗଲାଣି। କାଟିବି କି ଆଉ ଟିକେ?
ତମେ କାଟିଦେବ।
ଆରେ ବାह, ଆରେ ବାହ!
କଣ୍ଟା ଦେଇଛି ଏଠି।
ହଁ, କଣ୍ଟା କମେଇ ଦିଆଯାଇଛି। କଣ୍ଟା କେମିତି ଭିତର ପଟେ ଦଉଛନ୍ତି? ଆଖିରେ ପଶି ବସିଆ ଦେଖିକି କଣ କହୁଛୁ?
ଭିତରେ ନା ଉପରେ ବାଡ଼ିଛି।
What are doing? What are doing? Eh?
ୟାକୁ ଦେଖନ୍ତୁ କ'ଣ ହଉଛି। ବେଡ଼କୁ ସବୁବେଳେ ଅସନା କରିକି ରଖୁଛି, ରୁମଟାକୁ ପୁରା କଚଡ଼ା କରିଦଉଛି। ସେ ଏତିକି ସବୁ ମେସି କିଏ କରିଛି? କିଏ କ୍ଲିନ୍ କରିବ? ମାନେ କ୍ଲିନ୍ କରିବ। ଦେଖ କ'ଣ କ'ଣ ସବୁ ରଖିଛି ଇଏ ପିଲା। କ'ଣ କହିବ ଏ ବେବିକୁ? ବେଶୀ ନାଟ କରୁଛି। ଏତିକି ଉପରେ ସବୁ ସାଇଜ ହେଇକି ରହିଛି, ଇଏ ବେଶୀ।
Buddha, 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 Buddha. सबसे पहले तो पापा, मेरे पापा, पापा, मेरे पापा।
ଆଉ ଥୋଇଯା ମାମା ଗାଇଲୁ।
ଆଉ ଶୋଇଯା ମାମା ଗାଇଲୁ, ଶୋଇଯା ମାମା ହୋଗା।
Sono mama, sono mama.
ନିଦ ପାଲିଙ୍କିରେ ଜହ୍ନ ଆସିବ, ପରି ରାଇଜକୁ ବୁଲେଇ ନବ, ଅଛଟ ହେଲେ ସେ ନବନି ଜମା। ଶୋଇଯା ମାମା ହୋ, ଶୋଇଯା ସିଉ, ଶୋଇଯା ସିଉ। ତାପରେ ନାଲି ଟୁକୁ ଟୁକୁ ତୋରି ହସରେ ଝରେ ମୁକୁତା ହସ,
ଝରୁଛି ତାରା।
ଦି ଦିନରେ ମତେ କିମିଆ କରିକି କରିନେଲୁ ତୋ ବସ। ଫାଇନାଲି ଏଇଟା ହୋଲ୍ ହେଇଗଲା, ଏଠି ଲାଗିବ। ଏଠି ଟିକେ କଣ୍ଟା ଅଛି ବୋଲି ଟିକେ ଗଡ଼ବଡ଼ ହେଇଗଲା, ସେଟା ବି ହେଇଯିବ। ୱାଓ,
Money, money,
ସେ ହାତ ମାନି।
ଇଏ କୁଆଡ଼େ?
ୱାଓ, ଲକ୍ ହେଇଗଲା ଫାଇନାଲି। ହଁ, ବଢ଼ିଆ ହେଲା ଆଉ ନା, ବଢ଼ିଆ କାମଟା ହେଇଗଲା। ହୋଲ୍ ହେଇଥିଲା। ଓ, ଏଇଟା ଏମିତି ଲାଗୁଛି କି? ଓହୋ, ଲକ୍ଟା ଦେଖୁନ ଟିକେ।
ଛାଡ଼, ପଟା ବେଣ୍ଡ ଅଛି ସବୁ।
ବେଣ୍ଡ ଅଛି ନା?
ଦେଖୁନ, ଏଇଟା ସିଧା ଲାଗିବା କଥା ନା, ଏଇଟା ସିଧା ରହିବା କଥା ନା ଏଇଟା।
ହଁ,
money.
ସେ ଆଣିକି ତାର ଫ୍ୟାନ୍ ଲଗେଇଲାଣି ତା ଦାଦୁ ବେକରେ।
Thank you sir.
Fan ଅଛି।
ଏତେ ଅଛି।
ଏସି ତ ଲାଗିଛି, ତୁ ପୁଣି କଣ ପାଇଁ ଆଣିଛୁ? ସିଆର ପୁରା ଫୁଲ୍ ଲଲ୍ ହେଇଯାଇଛି, because ଏଇ ଲକ୍ଟା ବି ଖରାପ ହେଇଥିଲା, ତ ଦାଦୁ ତାର କରିଦେଇଛନ୍ତି ରିପେୟାର। ସିଏ ଆଉ ଖୋଲି ପାରିବନି। ଏ ଗଲା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜିର ବ୍ଲଗ୍ ଦେଖିଲେ। ଆମର ଡିନର୍ ଆଜି ଚିଲି ମସରୁମ୍। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ରହୁଛି, ଦେଖା ହେବେ ଗୋଟେ ନୂଆ ଭିଡ଼ିଓରେ।